ଓଡ଼ିଶାରେ ଲାଗୁ ହୋଇନି ଏସ୍ଆଇଆର୍। ଆଗୁଆ ତାଲିକାରୁ କଟିଗଲା 7.5 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ। ମୃତ୍ୟୁ, ସ୍ଥାନାନ୍ତର ଏବଂ ଅନ୍ୟାନ୍ୟ କାରଣ ପାଇଁ ବାଦ ପଡ଼ିଥିବା ବିଧାନସଭାରେ ଉତ୍ତର। ସୁନ୍ଦରଗଡ଼ରୁ କଟିଛନ୍ତି ସର୍ବାଧିକ 1,44,000। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଏକାଠି ହେଲେ ବିରୋଧୀ। ବିଧାନସଭା ଭିତରେ ଏବଂ ବାହାରେ ସରକାରଙ୍କୁ ଘେରିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଲୋୟର ପିଏମ୍ଜିରେ ଗର୍ଜିଲେ 10 ରାଜନୈତିକ ଦଳ। ରାଜ୍ୟପାଳଙ୍କୁ ଭେଟି ହେଲେ ଫେରାଦ। ସମାଲୋଚନା କଲା ଶାସକ ଦଳ। ବିଜେପି ବିଧାୟକ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଝଡ଼। ଦିଲ୍ଲୀରୁ ଓଡ଼ିଶା ସବୁଠି ସରଗରମ ରାଜନୀତି। ରାଜ୍ୟସଭାରେ ନିନ୍ଦା କଲେ ବିଜେଡି ସାଂସଦ ନବୀନ। କହିଲେ, ମାନସିକ ରୋଗ ଡାକ୍ତରଙ୍କୁ ଦେଖାଇ କରନ୍ତୁ ଚିକିତ୍ସା, କାହାକୁ ଅପମାନିତ କରିନାହିଁ କହି ସଫେଇ ରଖିଲେ ନିଶିକାନ୍ତ। ଉତ୍ତର ଓଡ଼ିଶାରେ ଧସୁଛି ବିଜେଡି ଗଡ଼। ଶଙ୍ଖ ଛାଡ଼ି ପଦ୍ମ ଧରିଲେ କେନ୍ଦୁଝର ଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ ସମେତ 9 କାଉନସିଲର। ପୂର୍ବରୁ ସାମିଲ ହୋଇଥିଲେ 3 ବ୍ଲକ ଅଧ୍ୟକ୍ଷ ଏବଂ ବହୁ ସଭ୍ୟ। ବାଲେଶ୍ୱରର ରବି ଜେନା ଛାଡ଼ିବା ପରେ ଦଳରୁ ଇସ୍ତଫା ଦେଇଛନ୍ତି ଅନେକ ନେତା। ଖରା ବଢ଼ିବା ସହିତ ଉତ୍କଟ ହେଉଛି ଜଳ ସମସ୍ୟା। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ନଳକୂପରୁ ବାହାରୁନି ପାଣି। ଚିନ୍ତା ବଢ଼ାଇଲା ସରକାରଙ୍କ ରିପୋର୍ଟ। 5 ବର୍ଷରେ ହ୍ରାସ ପାଇଛି 0.53%। ବିବାଦରେ ଟିଟଲାଗଡ଼ ଏବଂ ନର୍ଲାର ବିଧାୟକ। ସର୍ବସାଧାରଣରେ ଗୁଳି ଫୁଟାଇବା ପରେ ବଢ଼ୁଛି ଅଡ଼ୁଆ। ତହସିଲଦାରଙ୍କୁ ଧମକ ଦେବା ଅଭିଯୋଗରେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ତେଜିଲା ରାଜନୀତି। ଏପଟେ ବାଲେଶ୍ୱର ଜିଲ୍ଲାରେ ଅସୁରକ୍ଷିତ ସରକାରୀ ବାବୁ। 157 ଜଣଙ୍କୁ ହୋଇଛି ଆକ୍ରମଣ। ଶେଷ ହେଉନି ମଣ୍ଡି ଯନ୍ତ୍ରଣା। ଯାଜପୁରରେ ଦଣ୍ଡବତ ପକାଇ ଅଭିନବ ପ୍ରତିବାଦ। ଟ୍ରାକ୍ଟରରେ ଶହ ଶହ ବସ୍ତା ଧାନ ବସ୍ତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ମନ୍ତ୍ରୀଙ୍କ ଜିଲ୍ଲା କାମାକ୍ଷାନଗରରୁ ଆସିଲା ସଂଘର୍ଷର ଚିତ୍ର। ଏବଂ ଅଙ୍ଗ ପ୍ରତିରୋପଣ ଲକ୍ଷ୍ୟରେ ଦେଶର ଲକ୍ଷ ଲକ୍ଷ ଲୋକ। ଅଙ୍ଗଦାତା ମିଳୁନଥିବାରୁ ଯାଉଛି ଅନେକ ଜୀବନ। ସମସ୍ୟାର ସମାଧାନ ପାଇଁ ସହଯୋଗ କରିବ ଏଆଇ। ଡୋନର ଏବଂ ରିସିଭରଙ୍କର ଜେନେଟିକ୍ ଡାଟାର କରିବ ବିଶ୍ଳେଷଣ। ଭୁବନେଶ୍ୱର ସମେତ 3ଟି ଏମ୍ସର ଡାକ୍ତର ନେଉଛନ୍ତି ପ୍ରଶିକ୍ଷଣ। ନମସ୍କାର, ଶୁଭ ସନ୍ଧ୍ୟା। ଆମ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକରି ପ୍ରଥମେ ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ ଯେ ପଞ୍ଚମ ସପ୍ତାହରେ ପଶ୍ଚିମ ଏସିଆ ଯୁଦ୍ଧ ଏବଂ ଯୁଦ୍ଧ କେବେ ଯେ ସରିବ, କେବେ ବନ୍ଦ ହେବ, ଏଇ କଥା ଭାବି ଭାବି ଯୁଦ୍ଧକୁ ମାସେ ବି ପରିଗଲାଣି। ଆଗକୁ ଯୁଦ୍ଧର ନିଆଁ ଥମିବା ପରିବର୍ତ୍ତେ ଆହୁରି ଦାଉ ଦାଉ ହୋଇ ଜଳିବା ଭଳି ଲାଗୁଛି। କାରଣ ଖୁବ୍ ଶୀଘ୍ର ଯୁଦ୍ଧକୁ ନୂଆ ମୋଡ଼ ଦେବା ପାଇଁ ବଡ଼ ପଦକ୍ଷେପ ନେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରାଉଣ୍ଡ ଅପରେସନ୍ ପାଇଁ ଇରାନକୁ ପଠାଇ ପାରନ୍ତି ଆମେରିକୀୟ ସେନା।
ମାସେ ପୁରିଗଲା, ମନ ପୁରିଲାନି। ଯୁଦ୍ଧକୁ ଭୟଙ୍କର ମୋଡ଼ ଦେବେ ଟ୍ରମ୍ପ। ଇରାନରେ ବସିବ ଆମେରିକା ସେନା। ଆକାଶ ଓ ଜଳ ପରେ ଇରାନକୁ ସ୍ଥଳପଥରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି ଆମେରିକା। ଖାର୍ଗ ଦ୍ୱୀପ ଓ ହରମୁଜ ପ୍ରଣାଳୀ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକୁ କବ୍ଜା କରିବା ପାଇଁ କେତେବେଳେ ବି ଅଭିଯାନ ଆରମ୍ଭ କରିପାରେ ଆମେରିକୀୟ ସ୍ପେଶାଲ ଫୋର୍ସ, ଯାହାକି ଯୁଦ୍ଧର ବିଭୀଷିକାକୁ ଆହୁରି ଭୟଙ୍କର କରିବ। 82ତମ ଏୟାରବର୍ନ ଡିଭିଜନର ହଜାର ହଜାର ସୈନ୍ୟ ସାନ୍ ଡିଏଗୋ ଛାଡ଼ିଛନ୍ତି। ସେପଟେ ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ତ୍ରିପୋଲି 3500 ମରିନ୍ ଓ ନାବିକଙ୍କୁ ଧରି ଗତକାଲି ମଧ୍ୟପ୍ରାଚ୍ୟ ପହଞ୍ଚିଛି। ଗତ 20 ବର୍ଷ ଭିତରେ ସର୍ବାଧିକ ସୈନ୍ୟଙ୍କୁ ମଧ୍ୟପ୍ରାଚ୍ୟରେ ଠୁଳ କରିଛି ଆମେରିକା। କେବଳ ଇରାନର ଶକ୍ତି ପ୍ରାଣକେନ୍ଦ୍ର ଖାର୍ଗ କି ବାଣିଜ୍ୟିକ ଜୀବନରେଖା ହରମୁଜ ନୁହେଁ, ଆଶଙ୍କା କରାଯାଉଛି ଇରାନ ଲୁଚାଇ ରଖିଥିବା 400 କେଜି ୟୁରାନିୟମ ଉପରେ ମଧ୍ୟ ଅଛି ଟ୍ରମ୍ପଙ୍କର ଆଖି। ସୈନ୍ୟ ଅଭିଯାନରେ ୟୁରାନିୟମ ହାତେଇ ଇରାନର ପରମାଣୁ କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଚାହୁଁଛି ଆମେରିକା। ଇତିହାସ ସାକ୍ଷୀ ଅଛି, ଯୁଦ୍ଧ ନିଆଁ ଥରେ ଲାଗିଲେ ଲିଭିବା କଷ୍ଟକର। ଇରାନ ଆମେରିକା ଯୁଦ୍ଧ ପୁଣି ଥରେ ତାହା ପ୍ରମାଣ କରିବାକୁ ଯାଉଛି। ଯୁଦ୍ଧର ଅବସାନ ପାଇଁ ଆମେରିକା 15 ସୂତ୍ରୀ ପ୍ରସ୍ତାବ ରଖିଛି। ଏହାକୁ ଏକପାଖିଆ ଦର୍ଶାଇ ଇରାନ ରଖୁଛି 5 ସର୍ତ୍ତ। ତେବେ କେହି କାହା ସର୍ତ୍ତରେ ରାଜି ହେଲା ଭଳି ଦେଖାଯାଉନାହିଁ। ଏଭଳି ସ୍ଥିତିରେ ଯୁଦ୍ଧ କେବେ ସରିବ, ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, Kanak news.
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଗିଡ଼ି ଯାଇଛି ଅର୍ଥନୀତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦାମ ବୃଦ୍ଧି ଏବଂ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହେବା ପରେ ବଜାର ଉପରେ ଏହାର ପ୍ରଭାବ ବି ପଡ଼ିଛି। କେବଳ ଯେ ପ୍ରଭାବ ପଡ଼ିଛି କହିଲେ ଭୁଲ ହେବ, ଲୋକ ଦହଗଞ୍ଜ ବି ହେଉଛନ୍ତି। ଆଗକୁ ଦରଦାମ ଲୋକଙ୍କୁ ସନ୍ତୁଳି ପକାଇବ, ଏଭଳି ସଂକେତ ଏବେଠାରୁ ଦେଖାଦେଲାଣି।
ଯୁଦ୍ଧ ବଢ଼ାଉଛି ଖର୍ଚ୍ଚ ଭାର, ଖାଉଟିଙ୍କ ପକେଟ ଉପରେ ମାଡ଼। ଏଲପିଜି ଗ୍ୟାସର ଅଭାବ ଘର ଲୋକଙ୍କୁ ରାସ୍ତା ଉପରକୁ ଟାଣି ଆଣିଛି। ଗ୍ୟାସ୍ ନ ମିଳିବାରୁ କେନ୍ଦୁଝର ଜିଲ୍ଲା ଶଙ୍କର ଗ୍ୟାସ୍ ଗୋଦାମ ଆଗରେ ଖାଲି ଗ୍ୟାସ୍ ଟାଙ୍କି ଥୋଇ ରାସ୍ତାରୋକ କରିଛନ୍ତି ଉପଭୋକ୍ତା। ବେଲଦା କେନ୍ଦୁଝର ରାସ୍ତାକୁ ଅବରୋଧ କରିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଗ୍ୟାସ୍ ମିଳିବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ଗ୍ୟାସ୍ ମିଳୁନଥିବାରୁ ଲୋକେ ରୋଷେଇ ପାଇଁ କାଠ ଓ ଇଣ୍ଡକ୍ସନ କିଣିବାରେ ଟଙ୍କା ଖର୍ଚ୍ଚ କରୁଛନ୍ତି।
15-16 ଦିନ ହେଲାନି ଗ୍ୟାସ୍ ନାହିଁ। ଆମେ ଡେଲି ଆସିକି ଡେଲି ଆମେ ଫେରିକି ଯାଉଛୁ। ଶନିବାର ଦିନ ଆସିକି ସକାଳ 6ଟା ବେଳେ ଆସିକି ଜଗିକି ରହିନୁ। ରହିଲା ପରେ ଆମେ ଅଫିସ୍ ଡ୍ୟୁଟି କରିବୁ ନା ଏଠି ଗ୍ୟାସ୍ ଡ୍ୟୁଟି କରିବୁ?
ନାହିଁ, ତାଲା ପକେଇ ପଳେଇଛନ୍ତି ପରା। 2 ଦିନ ଫେରିଲି, ଗ୍ୟାସ୍ ଗାଡ଼ି ବ୍ଲକ୍ କରିଦେଇଛି ମୋର ନମ୍ବର। କାହାକୁ ଆଉ ପଚାରିବି? ବୁକିଂ କରିଛି 20 ତାରିଖରୁ, ସବୁ OTP ଫୋଟିପି ସବୁ ଚାଲି ଆସିଛି ବାପା।
ପୁଣି ମହରଗ ଖାଇବା ତେଲ, ଲିଟର ପିଛା ବଢ଼ିଲା ଦାମ। ଏଲପିଜି ସିଲିଣ୍ଡର ସମସ୍ୟାରେ ଲୋକେ ଘାଣ୍ଟି ହେଉଥିବା ବେଳେ ପୁଣି ଖାଇବା ତେଲର ଦାମ ବଢ଼ିଛି। ଚଳିତ ମାସରେ ଦୁଇ ଥରରେ ରିଫାଇନ୍ ତେଲର ଦାମ 20 ଟଙ୍କା ବଢ଼ିଥିଲା। ଏବେ ପୁଣି ଲିଟର ପିଛା 2ରୁ 4 ଟଙ୍କା ବଢ଼ିଛି। କେବଳ ତେଲ ନୁହେଁ, ହରଡ଼ ଡାଲି, ବିରି ଡାଲି, ମସୁର ଡାଲି ଓ ମଟର ଡାଲି ଭଳି ଦୈନନ୍ଦିନ ଖାଦ୍ୟରେ ସାମିଲ ହେଉଥିବା ସାମଗ୍ରୀର ଦାମ ବି 2ରୁ 4 ଟଙ୍କା ଯାଏ ବଢ଼ିଛି। ଅର୍ଥାତ୍ ପୂର୍ବରୁ ହୋଟେଲରେ ଖାଦ୍ୟ ଥାଳି ଯେତିକି ମହଙ୍ଗା ଥିଲା, ଏବେ ଘରେ ବି ଖାଦ୍ୟ ଥାଳି ସେତିକି ମହଙ୍ଗା ହୋଇଛି।
ମଷ୍ଟାର୍ଡ ଯାହା ଥିଲା 164, ହଁ, ମଷ୍ଟାର୍ଡ ଟିକେ ବଢ଼ିଛି, 2-3 ଟଙ୍କା ବଢ଼ିଛି। ମଷ୍ଟାର୍ଡ 162 63 ଥିଲା, ଆଜି 65 66। ବିଭିନ୍ନ କମ୍ପାନୀର ରେଟ୍ ନେଇକରି ହେଉଛି। ଆଉ ସନଫ୍ଲାୱାର ଯେଉଁଟା ଥିଲା ଆମର, ଯାହା ଥିଲା 170 75, ଆଜି ମଧ୍ୟ ସେଇଆ ଅଛି। କିନ୍ତୁ ଫ୍ୟୁଚରରେ ସନଫ୍ଲାୱାର ବଢ଼ିବ ବୋଲି ଆମର ଯାହା ଆକଳନ ଅଛି।
ଡଲାର ତୁଳନାରେ ଟଙ୍କା ଦୁର୍ବଳ, 95 ଟପିଲା ବିନିମୟ ମୂଲ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦୋହଲି ଯାଇଛି ସାରା ବିଶ୍ୱର ଅର୍ଥନୀତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ଯୋଗୁଁ ଭାରତୀୟ ଟଙ୍କା ଚାପଗ୍ରସ୍ତ ହୋଇଛି। ଗତ 14 ବର୍ଷ ଭିତରେ ଡଲାର ତୁଳନାରେ ଟଙ୍କା ସର୍ବନିମ୍ନ ସ୍ତରକୁ ଖସି 95 ଟଙ୍କା 11 ପଇସାକୁ ଛୁଇଁଛି। ଟଙ୍କା ଦୁର୍ବଳ ଯୋଗୁଁ ଆଗକୁ ଦରଦାମ ବୃଦ୍ଧି ପାଇ ମୁଦ୍ରାସ୍ଫୀତି ସମସ୍ୟା ସହ ଯୁଝିବ ଭାରତ।
ପ୍ରତ୍ୟେକ ଜିନିଷରେ କିଛି ନା କିଛି ପେଟ୍ରୋଲ ଡିଜେଲର ପ୍ରଭାବ ପଡ଼ିଥାଏ ଏବଂ ଯେତେବେଳେ ଏଇ ଜିନିଷ ଗୁଡ଼ିକ ବିଶ୍ୱ ବଜାରରେ 70 ଡଲାରରୁ 100, 110, 120 ଡଲାରରେ ପହଞ୍ଚିଲାଣି, ତେଣୁ ମୁଦ୍ରାସ୍ଫୀତି ଗୋଟେ ବଡ଼ ଆହ୍ୱାନ ହେବ।
ଯୁଦ୍ଧ ପରିସ୍ଥିତିର ମୁକାବିଲା କରି ଭାରତୀୟ ଅର୍ଥନୀତିକୁ ସ୍ଥିର ରଖିବା ବଡ଼ ଆହ୍ୱାନ ପାଲଟିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସ୍ଆଇଆର୍କୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଅବୈଧ ଭୋଟରଙ୍କୁ ତାଲିକାରୁ ବାଦକୁ ନେଇ ବିବାଦ ବି ହେଉଛି। ନିର୍ବାଚନ କମିଶନଙ୍କ ବିରୋଧରେ ରାଜନୈତିକ ଦଳ ଅଭିଯୋଗ ବି କରୁଛନ୍ତି। ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବ। ହେଲେ ଏବେଠାରୁ ତାଲିକାରୁ ବାଦ ପଡ଼ିଲେଣି ଲକ୍ଷ ଲକ୍ଷ ଭୋଟର। ଏସ୍ଆଇଆର୍ ଲାଗୁ ପୂର୍ବରୁ ବାଦ ପଡ଼ିଲେ ଭୋଟର, ତାଲିକାରୁ କଟିଲା 7.5 ଲକ୍ଷଙ୍କ ନାଁ। ଓଡ଼ିଶାରେ ଆଉ କିଛି ଦିନ ପରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ହେଲେ ତା ପୂର୍ବରୁ ରାଜ୍ୟରୁ ହଟିଲେଣି ଲକ୍ଷ ଲକ୍ଷ ଭୋଟର। ଗୋଟିଏ ବର୍ଷ ଭିତରେ ପ୍ରାୟ 7,68,521 ଜଣ ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। 6 ଜାନୁଆରୀ 2025ରୁ 22 ମାର୍ଚ୍ଚ 2026 ଭିତରେ ବିଭିନ୍ନ କାରଣ ଯଥା ମୃତ୍ୟୁଜନିତ କାରଣ, ସ୍ଥାନାନ୍ତର ଯୋଗୁଁ ବାଦ୍ ପଡ଼ିଛନ୍ତି। ନଜର ପକାନ୍ତୁ ତଥ୍ୟ ଉପରେ। ମୃତ୍ୟୁଜନିତ କାରଣ ପାଇଁ 2,03,396 ଭୋଟର, ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର, ଏକାଧିକ ସ୍ଥାନରେ ଥିବା ଯୋଗୁଁ 1,54,318 ଭୋଟର, ଅନ୍ୟାନ୍ୟ କାରଣ ପାଇଁ ତାଲିକାରୁ 2646 ଜଣ ଭୋଟର ବାଦ୍ ପଡ଼ିଛନ୍ତି।
ସବୁବେଳେ ରିଫର୍ମ ହେବା ଦରକାର ଏବଂ ଯେଉଁ ଭୋଟର ଥାଆନ୍ତି, ଏଇଟା ସିଟିଜେନସିପ୍ ଥାଏ, it is a political rights। ତ ପଲିଟିକାଲ ରାଇଟ୍ସ ଯେତେବେଳେ ହେବ, ସେତେବେଳେ ଏ କଥା ସ୍ୱାଭାବିକ ପ୍ରକ୍ରିୟା।
ଆଗକୁ ଘରକୁ ଘର ବୁଲି ସର୍ଭେ କରାଯିବ। ବେନାମୀ ଭୋଟର ତାଲିକାରୁ ଆଉଟ୍ କରାଯିବ ଏସ୍ଆଇଆର୍ ମାଧ୍ୟମରେ। ଏବେ ନଜର ପକାନ୍ତୁ କେଉଁ ଜିଲ୍ଲାରୁ କେତେ ଭୋଟର ବାଦ୍ ପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 1,44,726 ଭୋଟର, କଟକରେ 74,881 ଜଣ ଭୋଟର, ଗଞ୍ଜାମରେ 47,989 ଭୋଟର, କେନ୍ଦ୍ରାପଡ଼ା 29,495 ଭୋଟର, ମୟୂରଭଞ୍ଜ 28,527, କେନ୍ଦୁଝର 38,648, ଅନୁଗୁଳ 37,927 ଭୋଟର ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ନୂତନ ଭୋଟର ଭାବେ 5,67,034 ଆବେଦନ କରିଛନ୍ତି। ଏତେ ସଂଖ୍ୟକ ଭୋଟର ବାଦ୍ ପଡ଼ିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Without right to vote, no democracy exists. And ଆମର ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଭୋଟ ଦେବାର ଅଧିକାରକୁ ଯେଉଁ ଛଡ଼େଇ ନେବା ସାଙ୍ଗେ will become a farce of sorts. ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର କରୁଛନ୍ତି, ବଞ୍ଚିବାର ଅଧିକାର ସହିତ ତାଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ତାକୁ ମଧ୍ୟ ଛଡ଼େଇ ନେବାର ଇଏ ହେଲା ସୁପରିକଳ୍ପିତ ଫାସିଷ୍ଟ ଖବର।
ଏଇ ରିଫର୍ମରେ କିଛି ଭୁଲ ନାହିଁ ଏବଂ ଭୋଟର ଲିଷ୍ଟ ସବୁବେଳେ ରିଫର୍ମ ହେବା ଦରକାର। ଏହାକୁ ନେଇକରି ରାଜନୀତି କରିବା, ଏହାକୁ ନେଇକରି କହିବା ଯେ ଯେଉଁ ଜିଲ୍ଲାରେ ତାଙ୍କର ବେଶୀ ସଂଖ୍ୟା ଅଛି ସେଥିରୁ ବାଦ ପଡ଼ିଛନ୍ତି, ନିଶ୍ଚିତ ଭାବରେ ହାସ୍ୟାସ୍ପଦ।
ଏସ୍ଆଇଆର୍ ପୂର୍ବରୁ 7.5 ଲକ୍ଷ ବାଦ୍ ପଡ଼ିଲେଣି, ହେଲେ ଏସ୍ଆଇଆର୍ ଲାଗୁ ହେଲେ ଏହା ଅଧିକ ବି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଏବଂ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଏକାଠି ରାଜ୍ୟର ବିରୋଧୀ ଦଳ। ପ୍ରଥମେ ବିଧାନସଭା ଭିତରେ ବିରୋଧୀ ବିଧାୟକ ସରକାରଙ୍କୁ ଘେରିଥିଲେ, ପରେ ବିଧାନସଭା ବାହାରେ ଲୋୟର ପିଏମ୍ଜିରେ ମଧ୍ୟ ଗର୍ଜିଛନ୍ତି ମିଳିତ ବିରୋଧୀ ଦଳ। 13 ଜଣ ରୋଗୀଙ୍କର ମୃତ୍ୟୁକୁ ନେଇ ଡବଲ ଇଞ୍ଜିନ୍ ସରକାରର ଉତ୍ତରଦାୟିତ୍ୱ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
ଏସ୍ସିବି ନିଆଁକୁ ନେଇ ବିରୋଧୀ ଏକାଠି, ବିଧାନସଭା ଭିତରେ ଓ ବାହାରେ ଗର୍ଜିଲେ। ପୂର୍ବଭଳି ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଅନ୍ୟପଟେ ବିଧାନସଭା ବାହାରେ ମିଳିତ ବିରୋଧୀ ଦଳର ଗଣଧାରଣା। ଦିନ ତମାମ ଏସ୍ସିବି ଘଟଣାରେ କମ୍ପିଥିଲା ରାଜଧାନୀ। ବିଧାନସଭା ଭିତରେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ ହୋହାଲା କରିଛନ୍ତି। ଗୃହ ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଦେଖାଇ ନାରାବାଜି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। 13 ରୋଗୀଙ୍କ ମୃତ୍ୟୁ ଘଟଣାରେ ଡବଲ ଇଞ୍ଜିନ୍ ସରକାର ଉତ୍ତରଦାୟିତ୍ୱ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯାହାକୁ ନେଇ ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା।
ଆମର ଗୋଟିଏ ଦାବି, ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱ ଚାହେଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଅପରାଧୀ ସୁପରିଟେଣ୍ଡେଣ୍ଟଙ୍କର ଗିରଫ। କିନ୍ତୁ ତାହା ସରକାର ଶୁଣିବାକୁ ନାରାଜ। ସରକାରଙ୍କର ଚୈତନ୍ୟ ଉଦୟ ହେଉନାହିଁ।
ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଘଣ୍ଟ ନ ଘୋଡ଼େଇକି ତାଙ୍କୁ ଦଣ୍ଡ ଦିଆଯାଉ। 17 ତାରିଖରୁ ଆଜି 27 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଏ କୌଣସି ଗୋଟେ ୟାର ସୂଚନା ମିଳିଲା ନାହିଁ କିମ୍ବା ୟାର ଆଜି 30 ତାରିଖ ପର୍ଯ୍ୟନ୍ତ ବାହାରିଗଲେଣି ଆମେ, କିନ୍ତୁ ୟାର କୌଣସି ଗୋଟେ ନିର୍ଯାସ ବାହାରି ପାରୁନାହିଁ।
ସମାନ ପ୍ରସଙ୍ଗରେ ଲୋଅର ପିଏମ୍ଜିରେ ଗର୍ଜିଛନ୍ତି ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇ ଭଳି 10ଟି ରାଜନୈତିକ ଦଳ ଏ ଗଣଧାରଣାରେ ସାମିଲ ହୋଇଛନ୍ତି। ରାଜନୈତିକ ଦଳର ହଜାର ହଜାର କର୍ମୀ ଏ ବିକ୍ଷୋଭରେ ସାମିଲ ହୋଇ ଗର୍ଜନ କରିଛନ୍ତି। ବିରୋଧୀଙ୍କ ଏଭଳି ଆଚରଣକୁ ସମାଲୋଚନା କରିଛି ଶାସକ ଦଳ।
ଭାରତୀୟ ଜନତା ପାର୍ଟି ସରକାର 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦେଲା, ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଏଇଟା ଜନସାଧାରଣଙ୍କ ଲଢ଼େଇ, ଜନସାଧାରଣ ଦାବି, ବିରୋଧୀ ଦଳମାନେ ମିଶିକି ଲଢୁଛନ୍ତି।
ଏତେ ବଡ଼ ଘଟଣାରେ ମଧ୍ୟ ଏ ସରକାର ତାର ଯେ ଦାୟିତ୍ୱ ବା ତାର ଗୁରୁତ୍ୱ ଉପଲବ୍ଧି କରୁନାହାନ୍ତି ଏବଂ ସେଇଥିପାଇଁ ଆଜି ମିଳିତ ବିରୋଧୀ ଦଳ ଏ ଆହ୍ୱାନ ଓଡ଼ିଶା ଜନସାଧାରଣଙ୍କୁ ଦେଇଛି ଯେ କମ୍ ସେ କମ୍ ମୋରାଲ ରେସ୍ପନ୍ସିବିଲିଟି ନିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ରିଜାଇନ୍ କରନ୍ତୁ।
17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ନୌଟଙ୍କି କରୁଛନ୍ତି, ଯେଉଁ ବିଷୟ ନେଇକରି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଏ ପବିତ୍ର ଗୃହରେ ସେ ଆଲୋଚନା କରିଛନ୍ତି କି? ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି?
ମାର୍ଚ୍ଚ 16 ତାରିଖରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟି 13 ରୋଗୀଙ୍କ ଜୀବନ ଯାଇଥିଲା। ଏଥିରେ ସରକାରୀ ଅବହେଳା କଥା କହି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ, ଦୀନବନ୍ଧୁ, ମନୋଜଙ୍କ ସହ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ରୀଷ୍ମ ଋତୁରେ ଖରା ଯେତିକି ବଢ଼ୁଛି, ପିଇବା ପାଣିର ସମସ୍ୟା ସେତିକି ଉତ୍କଟ ହେଉଛି। ପାଣି ଟୋପାଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଚିନ୍ତାର କାରଣ ହେଉଛି ନଳକୂପରୁ ପାଣି ବାହାରୁନାହିଁ, ବସୁଧା ଯୋଜନା ଟାଙ୍କିରୁ ପାଣି ବି ଆସୁନାହିଁ। କିପରି ଏତେ ବଡ଼ ଗ୍ରୀଷ୍ମ ଋତୁରେ ନିଜର ଶୋଷ ମେଣ୍ଟାଇବେ ଲୋକେ, ସେଇ ଚିନ୍ତା ଏବେ ଘାରିଲାଣି।
ତଳକୁ ଖସୁଛି ଭୂତଳ ଜଳସ୍ତର, ନଳକୂପରୁ ବାହାରୁନି ପାଣି। ଖରା ବଢୁଛି, ପାଣି ପାଇଁ ଦହଗଞ୍ଜ ବି ବଢ଼ିଛି। ଗାଁରେ ନଳକୂପ ଅଛି, କିନ୍ତୁ ପାଣି ବାହାରୁନାହିଁ। ବସୁଧା ଯୋଜନାରେ ଘରେ ଘରେ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନି। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ଅଞ୍ଚଳରେ ଭୂତଳ ଜଳସ୍ତର କମିବାରୁ ସମସ୍ୟା ବଢ଼ିଛି। ସୂଚନା ଅନୁସାରେ ଭୂତଳ ଜଳସ୍ତର ନିମ୍ନଗାମୀ ହେବାରୁ ବାଲିଆପାଳ ବ୍ଲକରେ 900ଟି ନଳକୂପ ଅଚଳ। ବସ୍ତା ବ୍ଲକରେ 500ଟି ନଳକୂପରୁ ପାଣି ବାହାରୁନାହିଁ। ବସୁଧା ଯୋଜନାରେ ବସିଥିବା ପାଣି ଟାଙ୍କିରୁ ମଧ୍ୟ ପାଣି ଆସୁନାହିଁ। ବାଧ୍ୟ ହୋଇ ଚାଷ ପାଇଁ ଜମିରେ ଥିବା ଉଠା ଜଳସେଚନ ପ୍ରକଳ୍ପ ପଏଣ୍ଟରୁ ପାଣି ଆଣୁଛନ୍ତି ଗାଁ ମହିଳା। ଆହୁରି 10ରୁ 15 ଦିନ ପରେ ଧାନ ପାଚିଲେ ପ୍ରକଳ୍ପରେ ପାଣି ଆସିବା ବନ୍ଦ ହେବ। ହେଲେ ତାପରେ କ'ଣ କରିବେ? ବୈଶାଖ ଆରମ୍ଭରୁ ଯଦି ଅବସ୍ଥା ଏମିତି, ଆଗକୁ କ'ଣ ହେବ ସେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ପାଣି ସମସ୍ୟା ଏତେ ଯାହାକି 1 କିଲୋମିଟର 1.5 କିଲୋମିଟର ଲୋକ ଯାଇକି ପାଣି ଆଣୁଛି। ଏବେ ପାଣି ନାହିଁ, ଏ ପୋଖରୀରେ ବି ପାଣି ନାହିଁ, ଦେଖୁଛନ୍ତି ଏ ପାଣି ବ୍ୟବହାର କରୁଛନ୍ତି। ଆଉ ଆମର ପ୍ରାୟ ପଞ୍ଚାୟତରେ ଏଇ ସମସ୍ୟା।
ସରକାରୀ ଟ୍ୟୁବୱେଲ୍ ହେଇଛି ଯେ କିନ୍ତୁ ପାଣି ନାହିଁ। ଆଉ ତା ବାଦେ ଯଦି ଯେଉଁ ପଞ୍ଚାୟତ ପୋଖରୀରେ ଆମେ କାରବାର କରୁଥିଲେ, ପଞ୍ଚାୟତ ପୋଖରୀ ବର୍ତ୍ତମାନ ଶୁଖିଲା ହେଇଗଲା। ତେଣୁକରି ବର୍ତ୍ତମାନ ସମ୍ପୂର୍ଣ୍ଣ ଆମର ପାଣି ସମସ୍ୟା। ଆଉ ମା ମାଉସୀମାନେ ଯାଉଛନ୍ତି 1 କିଲୋମିଟର ବିଲରେ ଏ ଯେ ଚାଷ ହେଇଛି, ସେଲୁ ଚାଲୁଛି, ସେଇଠୁ ବର୍ତ୍ତମାନ ପାଣି ଆଉଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ପାଣି ପାଇଁ। ଆଉ ମାନେ ଲୋକ ବିଲ ବାଡ଼ିକି ବିଲକୁ ଯାଇତେ ହେଉଛି, ମାନେ ଭିତରକୁ ଯାଇତେ ହେଉଛି, କାଦୁଅରେ ଆମେ ପାଣି ଆଣିକି ମାନେ ପିଇବା ପାଇଁ ପଡୁଛି। ସବୁ ପାଣି ନହେଲେ ଆମେ କ'ଣ କରିବା? ପାଣିଟା ଆମ ଦରକାର ଆଗ।
ଚିନ୍ତା ବଢ଼ାଇଲା ସରକାରୀ ତଥ୍ୟ। 5 ବର୍ଷରେ 0.53% ଭୂତଳ ଜଳସ୍ତର ହ୍ରାସ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଭୂତଳ ଜଳସ୍ତରକୁ ନେଇ ଦେଇଥିବା ତଥ୍ୟ ଆହୁରି ଚିନ୍ତା ବଢ଼ାଇଛି। ଗତ 5 ବର୍ଷରେ ଓଡ଼ିଶାରେ 0.53% ଏମ୍ବିଜିଏଲ୍ ଭୂତଳ ଜଳସ୍ତର ହ୍ରାସ ପାଇଥିବା ରେକର୍ଡ ହୋଇଛି। ଏହାକୁ ରୋକିବା ପାଇଁ ଆଡ଼ିବନ୍ଧ ନିର୍ମାଣ କରାଯାଉଛି। ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ହ୍ରାସ ରୋକିବାକୁ ପଦକ୍ଷେପ ନିଆଯାଉଛି। ଏହାଛଡ଼ା ସାରା ରାଜ୍ୟରେ 33ଟି ବନ୍ଧ, 27ଟି ବ୍ୟାରେଜ୍ ଓ 89ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରିଛନ୍ତି ସରକାର। ବସ୍ତାରୁ ରଞ୍ଜନ କୁମାର ବେହେରା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।